ZEE5 app download करें और देखें पूरे एपिसोड बिल्कुल फ्री।
ଆମେ ଯାହା କଥା ହବା ଘରେ ଯାଇକି ହବା।
ଘରେ କଥା ହବା? ୟା ପାଇଁ ମୋ ଝିଅ ଆଜି ମରଣ ଦୁଆରେ ଠିଆ ହେଇଛି, ତମେ କହୁଛ କଣ ନା ଘରେ କଥା ହବା? ମାନିନୀ, ତୁ ମତେ ଆଗ କହ, ମୋ ଝିଅ କୋଉଠି ଅଛି, ତାର କଣ ହେଇଛି, ତୁ ତା ସାଙ୍ଗରେ କଣ କରୁଛୁ?
ମା, ସିଏ
କିଛି ବି ଅସୁବିଧା ହେଲେ ମତେ ଫୋନ କରିକି ଡାକିବୁ ବୋଲି ମୁଁ କହିକି ଯାଇଥିଲି ନା ନାହିଁ? ମୋ ଝିଅକୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଆସିପାରିଲୁ, ଅଥଚ ଆମ ବାପା ମା ଦି ଜଣଙ୍କୁ ଜଣେଇ ପାରିଲୁନି। ଏ କଥା ଆମେ ସାଇ ପଡ଼ିଶାଙ୍କ ପାଖରୁ ଜାଣିଲୁ, କଣ ପାଇଁ ଫୋନ କଲୁନି? ମାନିନୀ, ମୋ ଝିଅ ସହିତ ତୁ କଣ କରିଛୁ କହ।
ଓହୋ କବିତା, ଟିକେ ତୁମ ରାଗକୁ କଣ୍ଟ୍ରୋଲ କର। ମାନିନୀ, ତୁ ସବୁ ସତ କଥା କହ, ସିଦ୍ଧିର କ'ଣ ହେଇଛି? ଆରେ କହ ମା, ସିଦ୍ଧି ଏବେ କୋଉଠି?
ଏକ୍ସକ୍ୟୁଜ ମି ଡକ୍ଟର, ଡକ୍ଟର, ମୋ ସିଦ୍ଧି କେମିତି ଅଛି ଡକ୍ଟର? ସେ ଠିକ୍ ଅଛି ନା?
ରିଲାକ୍ସ, ତମ ଭଉଣୀଙ୍କ କଣ୍ଡିସନ ଏବେ ଭଲ ଅଛି। She is out of danger. ତମେ ଏବେ ଯାଇକି ତାଙ୍କୁ ଦେଖା କରିପାରିବ, କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ତାଙ୍କୁ ଏବେ ଡିଷ୍ଟର୍ବ କରିବନି।
ରୁହ ମା, କ'ଣ ହେଇଥିଲା ବୋଲି ପ୍ଲିଜ ତମେ ସିଦ୍ଧିକୁ ପଚାରିବନି।
କଣ ପାଇଁ? କଣ ପାଇଁ ପଚାରିବିନି? ତତେ ଯାହା ପଚାରିଲେ ତୁ ତ ସତ କଥା କିଛି କହୁନୁ ନା। ଅନ୍ତତଃ ତାକୁ ପଚାରିଲେ ସେ କହିବ। ମତେ ତ ଏକଥା ଭାବିକି ଡର ଲାଗୁଛି ଯେ ମୋ ଝିଅର କଣ ହେଇଛି।
ମା, ଏବେ ଡକ୍ଟର କହିଗଲେ ନା ତାକୁ ଡିଷ୍ଟର୍ବ ନ କରିବା ପାଇଁ। ତାର ଏବେ ଯାହା କଣ୍ଡିସନ ଅଛି ତାକୁ କିଛି ନ ପଚାରିବା ଭଲ। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ସବୁ ସତ କଥା କହିଦେବି।
ସିଦ୍ଧି, ସିଦ୍ଧି।
ମା, ତମେ ଏଠି?
ଆରେ ନାଇଁ ନାଇଁ, ତୁ ଏବେ କିଛି ବି କହନି। ଆମେ ସତ କଥା କ'ଣ ଶୁଣି ସାରିଲୁଣି। ମତେ ଖାଲି ଏତିକି କହ ଯେ ତୁ କାଚ ଚୁଡ଼ି କାହିଁକି ପିନ୍ଧୁଥିଲୁ? ତୁ ଦେଖିଲୁ ତ, ତୋ ଭଉଣୀ ତତେ ଚୁଡ଼ି ପିନ୍ଧେଇବାକୁ ଯାଇ କ'ଣ ସବୁ କରିଦେଲା। ଆରେ ସେଇଥିପାଇଁ କହନ୍ତି ଚୁଡ଼ି ପିନ୍ଧିବା ପୂର୍ବରୁ ଚୁଡ଼ିର ସାଇଜ୍ ବଡ଼ ଅଛି କି ଛୋଟ ଅଛି ଜାଣିନେବା ଦରକାର। କିନ୍ତୁ ଆମ ମହାରାଣୀଙ୍କର ତ ସବୁ କାମ ତରବର ନା, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ କରିବ।
ମା, ସେମିତି କିଛି ନାହିଁ ଆକ୍ଚୁଆଲି।
ତମେ ବାପ ଝିଅ ଦି ଜଣ ଯାକ ଯଦି ଆଖି ବୁଜି ତାର ସବୁ ଭୁଲକୁ ଏମିତି ସପୋର୍ଟ କରିବ, ତାହେଲେ ସେ ସୁଧୁରିବ କେମିତି କହିଲ? କୁହ ମତେ।
ହଉ ହଉ, ତମେ ରାଗରେ ଗରଗର ହୁଅନି, ସେ ସୁଧୁରିଯିବ। ଆଗକୁ ଏମିତିକା ଭୁଲ ସେ କେବେ ବି କରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।